ନମସ୍କାର ସଭିଙ୍କୁ, ମୁଁ ନାଗାର୍ଜୁନ ଆପଣଙ୍କୁ ସ୍ୱାଗତ କରୁଛି ଆୱାର ଚ୍ୟାନେଲ୍ କମ୍ପିଟିସନ୍ ସକ୍ସେସ୍କୁ। ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା 22 GK questions, ଯାହାକି ସମସ୍ତଙ୍କ ପାଇଁ ଇମ୍ପୋର୍ଟାନ୍ସ ଅଛି, ଉଭୟ ସିଟି ଆଉ OTET ପିଲାଙ୍କ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର important question. Question number 1, Golden Revolution is related to what? ତୁମେ ଜାଣି ସମସ୍ତେ ରିଭଲ୍ୟୁସନ୍ ଅଛି ଯେ ଗୋଲ୍ଡେନ୍ ରିଭଲ୍ୟୁସନ୍, ସେ କାହା ପାଇଁକା ରିଲେଟେଡ୍? ଏହାର ଆନ୍ସର୍ ପିଲାମାନେ ତୁମେ କମେଣ୍ଟ କର ଶୀଘ୍ର ଶୀଘ୍ର। ଓକେ, ଏହାର ଆନ୍ସର୍ ପିଲାମାନେ ହେବ ହନି ବି ବା ମହୁମାଛି। ଯେଉଁ ଆମର ଅଛି ହନି, ମହୁ ମାଛି, ମାନେ ମହୁ ପାଇଁ ଯେତେବେଳେ ସେ କରନ୍ତି, ମହୁକୁ ଯେତେବେଳେ ଅଧିକ ପ୍ରଡକ୍ସନ୍ ହେଲା, ତାକୁ କହିବ ଗୋଲ୍ଡେନ୍ ରିଭଲ୍ୟୁସନ୍, ରାଇଟ୍? ତ ଗୋଲ୍ଡେନ୍ ରିଭଲ୍ୟୁସନ୍ ଯେଉଁ ଅଛି ହନି ବି। ଆଚ୍ଛା ପିଲାମାନେ, ଆଉ ଗୋଟେ କମେଣ୍ଟ କର, ହନି ବିକୁ ପାଳନ କରିବାକୁ କ'ଣ କୁହାଯାଏ? ଯେମିତି ସିଲ୍କ ପାଇଁକା ଜାଣିଥିବ ସିରିକଲଚର, ସେମିତି ହନି ବି ବା ହନି ପାଇଁକା ଯେଉଁ ପ୍ରଡକ୍ସନ୍ ହୁଏ, ତାକୁ କ'ଣ କୁହାଯାଏ? Question number 2, capital of Nepal. Capital of Nepal, ନେପାଳର କ୍ୟାପିଟାଲ ବା ରାଜଧାନୀ କାହାକୁ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେବ କାଠମାଣ୍ଡୁ। ଠିକ୍ ଅଛି, Kathmandu is the right answer. Next ଦେଖିବା କ୍ୱେଶ୍ଚିନ୍ ନମ୍ବର 3କୁ, ୱାଟର ସଲ୍ୟୁବଲ୍ ଭିଟାମିନ୍। ଆମର ଯେଉଁ ଭିଟାମିନ୍ସ ଅଛି, କେଉଁ ଭିଟାମିନ୍ସ ଗୁଡ଼ିକ ୱାଟର ସଲ୍ୟୁବଲ୍? ଆମର ଦୁଇ ପ୍ରକାର ଭିଟାମିନ୍ ଅଛି, ଗୋଟେ ହେଉଛି ପିଲାମାନେ ୱାଟର ସଲ୍ୟୁବଲ୍, ଆଉ ଗୋଟେ ହେଉଛି ଫ୍ୟାଟ୍ ସଲ୍ୟୁବଲ୍। ଠିକ୍ ଅଛି, ତ ଏହାର ରାଇଟ୍ ଆନ୍ସର୍ ପିଲାମାନେ vitamin B and vitamin C. Vitamin B ଆଉ ସିକୁ ଆମେ କହିବା water soluble. Next question, who appoints CDS? CDS ଜାଣିଛ, ଚିଫ୍ ଡିଫେନ୍ସ ଷ୍ଟାଫ୍, ଯେଉଁଟାକି ଭାରତର ପ୍ରଥମ ଥର ପାଇଁ କରାହେଇଛି। ତ ହୁ କିଏ ତାକୁ ଆପଏଣ୍ଟ ଦିଅନ୍ତି ନା ଆମର ଯେଉଁ ମନ୍ତ୍ରୀ ଯେଉଁମାନେ ଅଛନ୍ତି, ଆମର କ୍ୟାବିନେଟ୍ ଅଛି ଯେଉଁ ହେଲା, ଯେଉଁ କ୍ୟାବିନେଟ୍ ତାକୁ କ'ଣ କରେ, ଆପଏଣ୍ଟ କରନ୍ତି। ଠିକ୍ ଅଛି, NDA ଡିପାର୍ଟମେଣ୍ଟର ଆମର ଏଥର କହିଛି। ନେକ୍ସଟ କ୍ୱେଶ୍ଚିନ୍ ଯା କ୍ୱେଶ୍ଚିନ୍ ନମ୍ବର 5କୁ, ଚାନ୍ଦେରୀ ବ୍ୟାଟିଲ୍ ଫଟ୍ କାହା କାହା ମଧ୍ୟରେ ହୋଇଥିଲା? ଚାଣ୍ଡେଲ ବ୍ୟାଟିଲ୍ ଫଟ୍ ବିଟୱିନ୍ କାହା କାହା ମଧ୍ୟରେ ହୋଇଥିଲା? ଏହାର ସଠିକ୍ ଆନ୍ସର ହେବ ବାବର, ଆଉ ଗୋଟା ହେବ ବାବର କିଏ? ମୁଗଲ ଏମ୍ପାୟାର, ଏବଂ ଆଉ କାହା ମଧ୍ୟରେ ହେଇଥିଲା? ମେଦିନୀ ରାୟ। ଠିକ୍ ଅଛି, ଆମେ କହିବା ବାବର ଆଣ୍ଡ ମେଦିନୀ ରାୟ ଭିତରେ ହୋଇଥିଲା, ରାଇଟ୍? ଦେନ୍ ଯିବା ଆମେ capital of Thailand. Thailand capital କ'ଣ ସମସ୍ତେ ଜାଣିଛ, ଏଇଟା ହେଉଛି ବ୍ୟାଙ୍କକ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯା କ୍ୱେଶ୍ଚିନ୍ ନମ୍ବର 7କୁ, Flamingo festival is celebrated in what? ଯେଉଁ ଫ୍ଲେମିଙ୍ଗୋ ଫେଷ୍ଟିଭାଲ କେଉଁ ରାଜ୍ୟରେ ସେଲିବ୍ରେସନ୍ କରାଯାଏ? ଏହାର ସର୍ଚ୍ଚ ହେଇଯିବ AP ବା ଆନ୍ଧ୍ରପ୍ରଦେଶ। କ୍ୱେଶ୍ଚିନ୍ ନମ୍ବର 8କୁ ଯିବା, Who is the author of Panchatantra? ଏଇଟା ବହୁତ ଇଜି ପ୍ରଶ୍ନ ଅଛି। ପଞ୍ଚତନ୍ତ୍ରକୁର ଅଥର କିଏ ବା ଲେଖକ କିଏ ନା ବିଷ୍ଣୁ ଶର୍ମା। ବହୁତ ବଢ଼ିଆ ପ୍ରଶ୍ନ, କି ନ ଜାଣିଛ ଟିପି ଦିଅ ବିଷ୍ଣୁ ଶର୍ମା। ବହୁତ ବହୁତ ଥର କ୍ୱେଶ୍ଚିନ୍ ପଡ଼ିଛି Vishnu Sharma. Next question, question number 9, what is the largest district of Odisha? ଓଡ଼ିଶାର ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ଓଡ଼ିଶା ପିଲା କହିବାକୁ ପଡ଼ିବନି, Ganjam the right answer. Then ଯିବା, ଦେଖ ଆମର ମଧ୍ୟ ଗୋଟେ ଆଉ ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି ହାଇସ୍କୁଲ ପର୍ଯ୍ୟନ୍ତ ପାଠ ପଢ଼ା ହେଉଛି, ତାର ହେଉଛି ମାଇ ଏଜୁକେସନ୍। ଠିକ୍ ଅଛି, ଆଉ ଡାଉନଲୋଡ଼୍ କରନ୍ତୁ ମାଇ ଏଜୁକେସନ୍। ଆମର ଆପ୍ଲିକେସନ୍ ଅଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ପ୍ଲସ୍ ଆମର ଆପ୍ଲିକେସନ୍ ଅଛି। ତ ମଧ୍ୟ OTET CTET ପିଲା ମଧ୍ୟ ପ୍ରିପାରେସନ୍ କରିପାରିବେ, ଅନଲାଇନ୍ ଟେଷ୍ଟ ଦେଇପାରିବେ, ହେଲା ମାଇ ଏଜୁକେସନ୍। ଠିକ୍ ଅଛି, ଆଉ ତାର ଲୋଗୋ ସବୁ ସେମ୍ ରହିଛି, ଗଛ ଚିତ୍ର ଭଳିଆ, ରାଇଟ୍? ତୁମେ ଆପଣ ସର୍ଚ୍ଚ କରିପାରିବେ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 10କୁ, Which vitamin present in sunlight? ଆମ ଯେଉଁ ସୂର୍ଯ୍ୟଙ୍କ ରଶ୍ମି ଅଛି, ସେଥିରେ କେଉଁ ଭିଟାମିନ୍ ଥାଏ ନା ଭିଟାମିନ୍ ଡି ଥାଏ। ତାପରେ question number 11, who discovered Harappa civilization? ଆମ ଯେଉଁ ହରପ୍ପା ସିଭିଲାଇଜେସନ୍ ଅଛି, ତ ହରପ୍ପା ସିଭିଲାଇଜେସନ୍କୁ କିଏ ଡିସ୍କଭର କରିଥିଲେ ନା ଦୟାରାମ ସାହାଣୀ, ଡି ସାହାଣୀ ବା ଦୟାରାମ ସାହାଣୀ। କ୍ୱେଶ୍ଚିନ୍ ନମ୍ବର 12କୁ ଯିବା, Which vitamin is also called beauty vitamin? Beauty vitamin ଆମେ କାହା କହିବା, ଯେଉଁଟାକି ଅଧିକ ସୁନ୍ଦରତା ଦେଖାଯାଏ? ନା vitamin E. Vitamin E the right answer. Next କ୍ୱେଶ୍ଚିନ୍କୁ ଯିବା, question number 13, what is the oldest Veda? ସବୁଠୁ ପୁରୁଣା ବେଦ କେଉଁଟା ନା ଋକ୍ ବେଦ। କେଉଁଟା ନା ଋକ୍ ବେଦ ସବୁଠୁ ହେଉଛି। ଆମର ବେଦ ଚାରି ପ୍ରକାର, ତ ଋକ୍ ବେଦ ସବୁଠୁ ପୁରୁଣା ବେଦ। ନେକ୍ସଟ କ୍ୱେଶ୍ଚିନ୍ ଯିବା କ୍ୱେଶ୍ଚିନ୍ ନମ୍ବର 14କୁ, in which city Rajarani temple situated? ଆମ ଓଡ଼ିଶାର ଗୋଟେ ଜାଗା ଅଛି ରାଜାରାଣୀ ଟେମ୍ପଲ୍, ଯେଉଁଠିକି କୌଣସି ଦେବାଦେବୀ ପୂଜା ପାଆନ୍ତି ନାହିଁ। ଏଇଟା ହେଉଛି ଭୁବନେଶ୍ୱର, ଭୁବନେଶ୍ୱର, right. Then question number 15, Buddhadeva born in which city? Gautam Buddha, ଯାହାର ତାଙ୍କର ନାମ ଥିଲା ଛୋଟବେଳର ନାମ ସିଦ୍ଧାର୍ଥ, ଠିକ୍ ଅଛି। ତ ସେ କେଉଁ ସିଟିରେ ଜନ୍ମଗ୍ରହଣ କରିଥିଲେ ନା ଲୁମ୍ବିନୀ, ଯେଉଁଟାକି ନେପାଳରେ ଅବସ୍ଥିତ ବର୍ତ୍ତମାନ, ରାଇଟ୍। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 16କୁ। Which instrument is measured for blood pressure? Blood pressure ଯେଉଁ ମେଜର କରାହେଉଛି କେଉଁ ଇନଷ୍ଟ୍ରୁମେଣ୍ଟରେ? ତାର ଆନ୍ସର ହେବ ସ୍ଫିଗ୍ମୋମାନୋମିଟର, ସ୍ଫିଗ୍ମୋମାନୋମିଟର। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 17କୁ। Which vitamin present in amla? ଆମେ ଯେଉଁ ଆମ୍ଳା ଖାଉଛେ, ସେ ଆମ୍ଳାରେ କେଉଁ ଭିଟାମିନ୍ ଥାଏ? Vitamin C. Vitamin C ଯେହେତୁ ଫଳ ଅଛି, ଭିଟାମିନ୍ ସି। ଆମର ଚ୍ୟାନେଲ୍ ମଧ୍ୟ ଅଛି, ମାଇ ଏଜୁକେସନ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆମର ଆପ୍ଲିକେସନ୍ ଅଛି, ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ ଏବଂ ମୋର ହ୍ୱାଟ୍ସଆପ୍ ନମ୍ବର ଆପଣ ନୋଟ୍ କରନ୍ତୁ, 8339863936, 8339863936। ନେକ୍ସଟ କ୍ୱେଶ୍ଚନ୍କୁ ଯିବା, question number 18. Which organ is located in both side of human body? Human ବଡ଼ିର ଯେଉଁଟା ବୋଥ୍ ସାଇଡ଼୍ରେ କେଉଁ ଅର୍ଗାନ୍ ଅଛି? Option A kidney, option B liver, option C gall bladder, option D spleen. Answer ଦିଅ। ଓକେ, ସଠିକ୍ ଆନ୍ସର ହେବ option A kidney, right. Next question ଯିବା କ୍ୱେଶ୍ଚନ୍ ନମ୍ବର 19କୁ। The longest cell in human body? Human ବଡ଼ିରେ ସବୁଠୁ ଲଙ୍ଗେଷ୍ଟ ସେଲ୍ କ'ଣ ହେବ? ସମସ୍ତେ ଜାଣିଛ, ଜାଣିଥିବ, ନର୍ଭ ସେଲ୍। କ'ଣ ଆମେ କହିବା? ନର୍ଭ ସେଲ୍ ବା ନ୍ୟୁରନ୍ କହୁଛେ, ରାଇଟ୍। ଲାଷ୍ଟ କ୍ୱେଶ୍ଚିନ୍ ଆଜିର, number of chromosome in human body. Number of chromosomes in human body. Human ବଡ଼ିରେ ଯେଉଁ କ୍ରୋମୋଜୋମ୍ ସଂଖ୍ୟା କେତେ? ଦେଖ, ଏଠି ପେୟାର ପଚାରିନି, ନମ୍ବର୍ସ ପଚାରିଛି। ଅପସନ୍ ଦେଖିକି କହିବ। ଯଦି ପେୟାର ଲେଖା ଥିବ, 23 ପେୟାର ଜାଣିଛ ସମସ୍ତେ, ନମ୍ବର ଥିଲେ 46। ଆଉ ମଣିଷର ସାଇଣ୍ଟିଫିକ୍ ନେମ୍ ହେଉଛି ହୋମୋ ସାପିଏନ୍ସ, ରାଇଟ୍। ବହୁତ ବଢ଼ିଆ। ଏବଂ ମୋର ପ୍ରଶ୍ନର ଉତ୍ତର ସମସ୍ତେ ଦିଅନ୍ତୁ ଏବଂ ଯେଉଁ ପୂର୍ବରୁ ପ୍ରଥମରେ କ୍ୱେଶ୍ଚିନ୍ ପଚାରିଥିଲି, ଆନ୍ସର୍ ଟ୍ରାଏ କରନ୍ତୁ ଦେବାକୁ। ତ କେମିତି ଲାଗିଲା ତୁମମାନଙ୍କୁ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। Okay, thank you all, love you all.